ବାଲେଶ୍ୱର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତର ବିଜେଡି ସଭାପତିଙ୍କୁ ଆକ୍ରମଣ। ଗତକାଲି ବିଜେଡି ସଭାପତି ସୁଶାନ୍ତ ପଣ୍ଡା ଘରକୁ ଫେରିବା ବେଳେ ମଙ୍ଗଳପୁର ନିକଟ ପାଟଣା ରାୟପୁରଠାରେ ତାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଜେପି ସରପଞ୍ଚ ଉମାକାନ୍ତ ପଣ୍ଡା 15ରୁ 20 ଜଣ ସମର୍ଥକଙ୍କ ସହିତ ମଦ ପିଇ ସୁଶାନ୍ତଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୁଶାନ୍ତଙ୍କ ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସୁଶାନ୍ତଙ୍କ ସମର୍ଥକ ଆଜି ସକାଳେ ରାସ୍ତା ଅବରୋଧ କରିଥିଲେ। ତେବେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ମଦ ଫଦ ପିଇକି ସେଠି ପାୱାର ହେଇକି ସବୁ ବୁଲୁଥିଲେ। ଇଏ ଯେମିତି ଗଲେ, ତାକୁ ସବୁ ଆଉ ଦୁଇ ତିନି ଜଣ ଲୋକଙ୍କୁ ସେ ପେଲି ଦେଇଛନ୍ତି। ପେଲି ଦେଲା ପରେ ଇଏ ହେଉଛି ତଳେ ପଡ଼ିଗଲା, ତାକୁ ବହୁତ ବାଡ଼େଇଛନ୍ତି ଆଉ ମୁଣ୍ଡରେ ମଧ୍ୟ ହାଣିଛନ୍ତି ସେମାନେ।
ତାଙ୍କ ସରପଞ୍ଚ ଯେ ଉମାକାନ୍ତ ପଣ୍ଡା, ବିଜେପି ଦଳର ଯେ ସମର୍ଥିତ ସରପଞ୍ଚ, ଏବଂ ତାଙ୍କର କିଛି ସମର୍ଥକମାନେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ତା ମୁଣ୍ଡରେ ଘର ଆଘାତ ଲାଗିଛି, ତେଲେଙ୍ଗା କଟରେ ହାଣିଛନ୍ତି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଙ୍ଗେ ସାଙ୍ଗେ ସେଠି ଆମର ଥିବା ଲୋକମାନେ ଆଣି ମେଡ଼ିକାଲରେ ପହଞ୍ଚନ୍ତି, ପୁଲିସ ପହଞ୍ଚି ସବୁ ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି।